ମା, ଯୋଉ ମାଉସୀ ଆସିଲେଣି ତ?
କୋଉ ମାଉସୀ?
ମାଉସୀ ଆସିଛନ୍ତି ବା। ତାଙ୍କ ପଇସା।
ତ ମତେ ଫଟୋ ଉଠେଇ ଦେଲେନି, ତୁ ଆହୁରି ହସୁଛୁ ନା ଗୁନୁ? ହ୍ୟାଲୋ ଗାଇଜ୍, ଆମେ ସବୁ ବାହାରିଲୁ ଏବେ ଭୋଜିକି, ମ୍ୟାରେଜ୍ ପାର୍ଟିକି ଯାଉଛୁ। ଦେଖନ୍ତୁ, ଆମେ ସମସ୍ତେ କେମିତି ରେଡି ହେଇଛୁ। ଟିକେ ହାଇ କହିଦେଲୁ ଧନ। ଚାହୁଁନି।
କପଡ଼ା ଆଣିଛୁ?
ମୁଁ ଧରିଛି ପଛରେ।
କପଡ଼ା କାଇଁ?
ବୋଉ।
ଶାଢ଼ୀ ଉପରେ କନା ଦେବି ଦିଟା।
ନାନୀକି ଆଜି ଧୋଇ ନାନୀକି ଗାଧେଇ ଦେବୁ ଆଜି। ନାନୀକି ଗାଧେଇ ଦେବୁ ଆଜି।
ଗୁନୁ, ଆଜି ବାନ୍ତି କରିବୁନୁ, ସବୁ ନୂଆ ଶାଢ଼ୀ।
ନିଅ ବୋତଲ।
ଧନ, ହଁ, ସବୁ ମେକଅପ୍ ହେଇଛନ୍ତି।
ସେ ନାନୀକି ବେଶୀ ଭଲ ପାଏ ତ।
ତ ଆମ ଗାଡ଼ି ଆଗକୁ ଗଲା। ତାପରେ କିଛି ସମୟ ବାଟ ଯିବା ପରେ ଟିକେ ପେଟ୍ରୋଲ ପକା ହେଲା ଗାଡ଼ିରେ। ତ ଯୁଆଡ଼େ ସାଙ୍ଗ ହେଇକି ଗଲେ ବହୁତ ମସ୍ତି ହୁଏ, ମୋତେ ତ ବହୁତ ଖୁସି ଲାଗେ। ଫାଇନାଲି ଆମେ ସମସ୍ତେ ତାଙ୍କ ଘର ପାଖରେ ଏବେ ପହଞ୍ଚି ଯାଇଛୁ। ତ ସମସ୍ତେ ଏବେ ଗାଡ଼ିରୁ ଓହ୍ଲାଉଛୁ। ତ ଆଗକୁ ଯିବା, ଦେଖିବା କ'ଣ ସବୁ କେମିତି ହେଇଛି। ଏବେ ହାତଗଣ୍ଠି ଫିଟା ହେଉଛି, ବହୁତ ମଜା ହେଉଛି। ତାର ଶାଳୀ ତାର ବସିଛି, ତା ଜିଜୁକୁ ଡିମାଣ୍ଡ କରି ଚାଲିଛି। ତ ଇଏ ତ ବାହାଘରର ଗୋଟେ ଇଣ୍ଟରେଷ୍ଟିଂ ପାର୍ଟ, ପୁରା ମଜାଦାର ପାର୍ଟ, ସମସ୍ତେ ଏନ୍ଜୟ କରନ୍ତି। ତ ଆମେ ଏବେ ପଳେଇ ଆସିଛୁ ଖାଇବା ଷ୍ଟଲ୍ ପାଖକୁ, କାହିଁକିନା ପିଲାମାନଙ୍କୁ ଆଗ ଖୁଆଇବାକୁ ପଡ଼ିବ। ସେମାନେ ଖାଇ ପିଇକି ବସିଲା ପରେ ତ ଆମେମାନେ ଆସିବୁ ସମସ୍ତେ ଖାଇବା ପାଇଁ। ବାହାଘର ତ ଏବେ ସରିଗଲା। ସେମାନଙ୍କୁ ସମସ୍ତେ ଆଶୀର୍ବାଦ କରନ୍ତୁ, ସେମାନେ ବହୁତ ଭଲରେ ରୁହନ୍ତୁ, ତାଙ୍କ ମ୍ୟାରେଜ୍ ଲାଇଫ୍ ବହୁତ ଭଲ ହଉ, ସେମାନେ ଖୁସିରେ ରୁହନ୍ତୁ, ସବୁବେଳେ ଏମିତି ସାଥୀ ହେଇକି ବାଟ ଚାଲନ୍ତୁ।
ନମସ୍କାର।
ଭାଇନାକୁ ନମସ୍କାର କରୁଛି। ଓଲୋ ମୋ ଧନ, ମୋ ସୁନା। ଦେଖନ୍ତୁ, ଆମ ଗୁନୁ ବାବା ତ ଖାଲି ନମସ୍କାର କରୁଛି, ତାପରେ ପଳେଇଲା। ତା ଭାଇ ଟିକେ ଗେହ୍ଲା କରୁଛି, ତା ଡ୍ରେସ୍ ଟାଣୁଛି। ତ ଆମେମାନେ ସମସ୍ତେ ଖାଇସାରିଛୁ। ତ ଖାଇସାରିକି ବସିକି ଗପସପ କରୁଛୁ, ଆଉ ଟିକେ ଗଲେ ଘରକୁ ଫେରିବୁ। ଗଲା। ତ ଦେଖନ୍ତୁ, ପିଲାଟି ଗିଫ୍ଟ ହିସାବରେ ଗୋଟେ ଚକୋଲେଟ୍ ହାର ଆଣିଛି, ତ ସେ ଦେଉଛି। ତ ସମସ୍ତେ ଖୁସି ହେଉଛନ୍ତି, ଛୁଆମାନେ ବି ତାଳି ମାରୁଛନ୍ତି। ତ କିଛି ପିଲାବେଳର ମେମୋରି ମନେ ପଡ଼ିଗଲା। ତ ଛୋଟ ପିଲା, ତ ଏମିତି ମଜାମସ୍ତି ଚାଲିଛି, ବହୁତ ଭଲ ବି ଲାଗୁଛି। ମ୍ୟାରେଜ୍ ପାର୍ଟି ବହୁତ ବଢ଼ିଆ ଥିଲା।
ତ ଆମେମାନେ ସମସ୍ତେ ଯେତିକି ଯାଇଥିଲୁ, ଆମ ଫ୍ୟାମିଲି ଲୋକ ସମସ୍ତେ ଟିକେ ଏକାଠି ହେଉଛୁ, ଗୋଟେ ଫଟୋ ଉଠେଇବୁ, ଗୋଟେ ମେମୋରି ଆମ ସହିତ ରହିବ। ପୁଣି କେବେ କିଏ ଜାଣିଛି, ସମସ୍ତେ ଏକାଠି ହେବାକୁ ତ ସବୁବେଳେ ଏକାଠି ହେଇପାରନ୍ତିନି। ତ ଆମେ ସମସ୍ତେ ଗୋଟେ ଫଟୋ ଉଠାଇବା ପାଇଁ ଠିଆ ହେଇଛୁ। ଏବେ ଆମେ ବାହାରିଲୁ ଘରକୁ ଯିବା ପାଇଁ ସମସ୍ତେ। ବହୁତ ରାତି ହେଇଗଲାଣି। ତ ମୋ ହଜବେଣ୍ଡ ଆସିଥିଲେ ପଛରେ, ତ ତାଙ୍କ ସହିତ ମୁଁ ସ୍କୁଟିରେ ପଳେଇବି, ଏକା କ'ଣ ଯିବେ? ତ ସେଥିପାଇଁ ହାର ହେରିକା କାଢ଼ିକି ସବୁ ରଖିଦେବି, ତ ସେଫ୍ଟି ନୁହେଁ।
ନା ନାଇଁ, ମୁଁ କହିଦଉଛି, ଯୋଉମାନେ ବି ଭିଡ଼ିଓରେ ଦେଖୁଛ, ଏଇଟା ଠିକ ହଉନି। ସିଏ ଆସିଲେ ଗାଡ଼ି କାରରେ ବସି ରେକର୍ଡିଂ କରି ଯାଉଛନ୍ତି, ସ୍କୁଟିରେ ଯିବେ। ମୁଁ ସେୟା କହିଲି, ପଛରେ ପଛୁଆ ବସି ରେକର୍ଡିଂ କରି ଚାଲ କାର। ଆଗରେ କିଏ ବସିବ, ରେକର୍ଡିଂ ଆସିବ ତା ମୁହଁ, ସେ ଗାଡ଼ି ପଛୁଆ ମୁହଁ କରି ରେକର୍ଡିଂ କରିବ। ସେ ଓଲଟା ବସିବ ଏମିତି, ନନା ସେମିତି।
ହଉ, ଚାଲୁ।
ପରା ଏଇଠି ଦେଖୁନ, ଏଇଠି ଏଇଠି ଦେଖ, ଏଇଠି ଚାହିଁ ଚାହିଁ ଯାଉଛନ୍ତି ଆମକୁ। କେତେବେଳେ ଗାଡ଼ି ଆସିଲା ରେକର୍ଡିଂ ହବ। ଦେଖ, ଦେଖିଲଟି? ଦେଖ ଦେଖ, ବାବୁଲା ଚାଲ, ପଛରେ ଲାଇଟ୍ ପକେଇ ଚାଲ। ଖାଇ ପିଇକି ଗଲେ କାହା ସାଙ୍ଗେ ଖାଇବାକୁ, ଫେରୁଛନ୍ତି କାହା ସାଙ୍ଗେ ଖାଇକି। ଇଏ ପୁରା ଧୋକେବାଜ କାମ।
ଠିକ ଧରିଛି ଆଉ।
ସେ ସିଏ ବି ଯାଇ, ସିଏ ବି ଚାହୁଁଛନ୍ତି, ଜାଣିଛନ୍ତି ରେକର୍ଡିଂ ଫେକର୍ଡିଂ ହଉଛି, ସେ ଗୋଟେ ଧମାକା ହବ।
ତ ମୁଁ ସ୍କୁଟିରେ ପଳେଇ ଆସିଲି ବୋଲି ମୋ ନଣନ୍ଦେଇ କେମିତି ମୋତେ ଚିଡ଼ଉଛନ୍ତି, ଏମିତି ମଜାମସ୍ତି କରୁଛନ୍ତି, ସମସ୍ତେ ଖୁସି ହେଉଛନ୍ତି। ଭଗବାନ ଏମିତି ମୋ ଫ୍ୟାମିଲିକି ସବୁବେଳେ ଖୁସିରେ ରଖନ୍ତୁ। ତ ଫ୍ରେଣ୍ଡସ୍, ତ ଆମେ ଆସିକି ଘରେ ସମସ୍ତେ ପହଞ୍ଚିଗଲୁ। ସେମାନେ ଆଗେ ସବୁ ଆସିଲେ କାରରେ, ମୁଁ ସ୍କୁଟିରେ ଆସିଲି। ହଁ, ଗୋଟେ ବାହାଘର ବାହାନାରେ ଗୋଟେ ଫ୍ୟାମିଲି ପିକନିକ୍ ପରିକା ହେଇଗଲା। ବହୁତ ମଜାମସ୍ତି ହେଲା, ଭଲ ଲାଗିଲା। ତ ଆପଣମାନେ ମୋ ବ୍ଲଗ୍ଟି ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍, କମେଣ୍ଟ, ସେୟାର କରିବେ। ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ସମସ୍ତେ ସୁସ୍ଥ ରୁହନ୍ତୁ, ଖୁସି ରୁହନ୍ତୁ। ଜୟ ଜଗନ୍ନାଥ। Good night.